ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଜାଡ଼ରେ ଥରୁଛି ପୁରା ଓଡ଼ିଶା, 15 ଡିଗ୍ରୀ ତଳେ ରାଜ୍ୟର 15ଟି ସହର। ଜାଡ଼ରେ ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। 15 ଡିଗ୍ରୀ ତାପମାତ୍ରା ତଳେ ରାଜ୍ୟର 15ଟି ସହର। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦିଆଯାଇଛି। ତେବେ ରେକର୍ଡ ହୋଇଥିବା ତଥ୍ୟ ଅନୁସାରେ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। ଏହାପରେ ଦାରିଙ୍ଗବାଡ଼ି 10.05 ଡିଗ୍ରୀ ରେକର୍ଡ ହୋଇଛି। ତାପରେ ଫୁଲବାଣୀ 10 ଡିଗ୍ରୀ ହୋଇଥିବା ବେଳେ କୋରାପୁଟର ତାପମାତ୍ରା 11.04 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ 12.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବାରିପଦାରେ 12.4 ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା 15 ଡିଗ୍ରୀ ଛୁଇଁଛି। ସୂଚନାଯୋଗ୍ୟ ଯେ ଆସନ୍ତା 5 ଦିନ ଯାଏଁ ମେଘମୁକ୍ତ ରହିବ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ା ଦେଖାଯିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଉରକେଲା 50 ମିଟର ଏବଂ କୋରାପୁଟରେ 200 ମିଟର ଯାଏଁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଆଗାମୀ 2 ଦିନ ଯାଏଁ ତାପମାତ୍ରା ଖସିବାର ସମ୍ଭାବନା ରହିଛି। Bureau report, news Lakshmi 7।